ଆଜିଠୁ ଆରମ୍ଭ ହେବ ଏଆଇ ଇମ୍ପାକ୍ଟ ସମିଟ୍ 2026। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଏହି ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ପ୍ରାୟ 9:40 ସମୟରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ର ଉଦ୍ଘାଟନ ଉତ୍ସବ ରହିଥିବା ବେଳେ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସହିତ ଫ୍ରାନ୍ସର ରାଷ୍ଟ୍ରପତି, ଜାତିସଂଘର ମହାସଚିବ ଏବଂ ବିଶ୍ୱର ବିଭିନ୍ନ ଶୀର୍ଷ ଶିଳ୍ପ ନେତାମାନେ ଯୋଗଦେବେ। ଏହାପରେ ଦିନ ପ୍ରାୟ 11ଟାରେ ଅନ୍ୟ ନେତାଙ୍କ ସହିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ଏକ୍ସପୋ 2026 ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ, ଯେଉଁଠାରେ ସେମାନେ ବିଭିନ୍ନ ଦେଶର ମଣ୍ଡପ ପରିଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ସନ୍ଧ୍ୟା 5:30ରୁ ସିଇଓ ଗୋଲ ଟେବୁଲରେ ଅଂଶଗ୍ରହଣ କରିବେ। ନିବେଶ, ଗବେଷଣା ସହଯୋଗ, ଯୋଗାଣ ଶୃଙ୍ଖଳା ଏବଂ ଏଆଇ ସିଷ୍ଟମ ନିୟୋଜନ ବିଷୟରେ ଆଲୋଚନା କରିବେ ମୋଦି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ର ବିଷୟବସ୍ତୁ ହେଉଛି ସର୍ବଜନ ହିତାୟ ସର୍ବଜନ ସୁଖାୟ, ଅର୍ଥାତ୍ ସମସ୍ତଙ୍କ ପାଇଁ କଲ୍ୟାଣ, ସମସ୍ତଙ୍କର ଖୁସି। ଏହା ଭାରତକୁ ଏଆଇ କ୍ଷେତ୍ରରେ ଏକ ନେତା ଭାବରେ ସ୍ଥାନିତ କରିବା ଏବଂ ଏକ ଭବିଷ୍ୟତର କଳ୍ପନା କରିବା ଲକ୍ଷ୍ୟ ରଖିଛି, ଯେଉଁଠାରେ ଏଆଇ ମାନବତାକୁ ଆଗକୁ ବଢ଼ାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।